ହାଏ, ଗୁଡ୍ ମର୍ଣ୍ଣିଂ। ସ୍ୱାଗତ କରୁଛି ରଶ୍ମି କିଚେନ୍ ଆଣ୍ଡ ବ୍ଲଗ୍ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆମମାନେ ସମସ୍ତେ ବହୁତ ଭଲରେ ଅଛୁ। ତ ଏବେ ଆମର ଷ୍ଟାର୍ଟ ହେଇଗଲାଣି ରୋଷେଇ ଘରେ କାମ ସକାଳୁ ସକାଳୁ। ଆଉ ଏଠି ସ୍ନେହା ଚା ବସଉଛି ଏପଟେ। ସକାଳୁ ତ ହେଲା ମାନେ ଚାଟା ହେଉଛି ଆମର ବଡ଼ ମାନେ ଇଏ କାମ। ସକାଳୁ ଚା ହେଲା ମାନେ ସମସ୍ତେ ପିଇବେ। ଆଉ ନାନୀ ଏଠି ମାନେ ପୁରୀ କରିବ ଆଜି ସକାଳ ବ୍ରେକଫାଷ୍ଟରେ। ପୁରୀ ତରକାରୀ ପାଇଁ ନାନୀ ଏଠି ଅଟା ଚକଟୁଛନ୍ତି। ଆଉ ଆମର ସକାଳୁ ସକାଳୁ ସବୁ କାମ ଷ୍ଟାର୍ଟ ହେଲାଣି। ଆଉ ଆଜି ଆପଣଙ୍କ ସହିତ ଗୋଟେ ନନଭେଜର ବହୁତ ସୁନ୍ଦର ରେସିପି ସେୟାର ବି କରିବି, ଆଉ ଦେଖିବେ। ଏବେ ଚାଲନ୍ତୁ ଦେଖିନେବା ଆଜିର। ତ ଏଇଠି ଅଛୁ ସମସ୍ତେ, ଦେଖନ୍ତୁ। ଆଉ ଏବେ ମାଛ ମାନେ ଅଣା ହେଇଛି ଆଜି। ମାଛ, ଚାନ୍ଦି ମାଛ ଅଣା ହେଇଛି। ଚାନ୍ଦି ମାଛ ଆଜି ମାନେ ଭଜା କରିବୁ, କେବଳ ତାୱାରେ ଆଜି ମସଲା ଦେଇ ଭଜା କରିବୁ। ଆଉ ନାନୀ, ବଡ଼ ନାନୀ ଧୋଇକି ତାକୁ ସଫା କରିଦେଲେଣି, ରଖିଛନ୍ତି। ଏବେ ଆମେ ଷ୍ଟାର୍ଟ ହେବ କାମ। ଆଉ ଏଠି ଚାରିଜଣ ଯାକ ଅଛୁ, ଲାଗି ପଡ଼ିବୁ କାମରେ ଏବେ। ଆଉ ଟିକେ ଟିକେ ଆମର ଷ୍ଟାର୍ଟ ହେଲାଣି ବି କାମ। ତ ଦେଖନ୍ତୁ, ଚାନ୍ଦି ମାଛ ଏଇଠି ସବୁ ରଖିଛୁ ଆଉ ନାନୀ ବି ସଫା କରି ନେଇଥିଲେ। ଏବେ ତାକୁ ଭଲ ଭାବେ ମ୍ୟାରିନେଟ୍ କରିବା ପାଇଁ ଆମେ ମାନେ ଦେଇଦେଇଛୁ ଫାଷ୍ଟ ହଳଦୀ ଗୁଣ୍ଡ। ଆଉ ଏଠି ସ୍ନେହା ପକାଉଥିଲା ସବୁ ମସଲା, ମୁଁ ବସିକି ମାନେ ଗୋଳେଇବା ପାଇଁ ଇଏ କରୁଥିଲି। ଆଉ ଦୁଇଟା ମାନେ ବାସନରେ ଏମିତି ରଖିଥିଲୁ ମାଛ, ଯେହେତୁ ଟିକେ ବଡ଼ ଅଛି ମାଛ, ଗୋଳେଇବାକୁ ଅସୁବିଧା ହେବ ବୋଲି ଦୁଇଟା ବାସନରେ ରଖିନେଇଥିଲୁ। ଏବେ ହଳଦୀ ଗୁଣ୍ଡ ପକାଇ ସାରିଲା ପରେ ଏବେ ଲଙ୍କା ଗୁଣ୍ଡ ପକାଉଛି। ଆଉ ଲଙ୍କା ଗୁଣ୍ଡ ପକାଇ ଦେଇକି ତାକୁ ଭଲ ଭାବେ ସବୁ ଗୋଳେଇବୁ। ଆଉ ଯାହା ମାନେ ଆଜି ତାୱା ଭଜା କରିବୁ, ତ ସବୁ ଶୁଖିଲା ମସଲା ଦେଇକି ହିଁ ଭଜା କରିବୁ। ଆଉ ଦୁଇଟା ବାସନରେ ଏମିତି ରଖିଦେଇଛୁ। ଏବେ ଲଙ୍କାଗୁଣ୍ଡ ପକାଉଛି। ଲଙ୍କାଗୁଣ୍ଡ ପକାଇ ସାରିଲା ପରେ ତା'ର ସ୍ୱାଦ ଅନୁସାରେ ଲୁଣ ଦେଇଦେବ। ଆଉ ସ୍ୱାଦ ଅନୁସାରେ ବି ଲୁଣ ପକାଇ ନେଉଛି। ଯେହେତୁ ଏଇଟା ସମୁଦ୍ରର ମାଛ, ତ ଏଠି କମ୍ ଲୁଣ ହିଁ ଆମେ ଦେଇଛୁ। ଆଉ ବେଶୀ ଲୁଣ ଦେବା ଦ୍ୱାରା ଲୁଣ ଲୁଣିଆ ବି ହେଇଯାଇପାରେ, ସେଥିପାଇଁ କମ୍ ଲୁଣ ଦେଇଛୁ। ଆଉ ସବୁ ଲୁଣ ଦେଲା ପରେ ଏବେ ଦେଇଦେଉଛି ଟିକେ ମସଲା ଗୁଣ୍ଡ, ମାନେ ଯାହା ଆମର ରେଗୁଲାର ଖାଇବାରେ ପଡ଼େ, ମାନେ ଚିକେନ୍ ମସଲା, ସେଇଥିରୁ ମସଲା ଗୁଣ୍ଡ ଟିକେ ଦେଇଦେଇଛୁ ଏବେ। ଆଉ ମସଲା ଦେଇସାରିଲା ପରେ ଅଦା ରସୁଣର ପେଷ୍ଟ କରି ରଖିଥିଲୁ, ସେପଟେ ନାନୀ କରୁଥିଲେ। ଏବେ ପକାଇ ନେବୁ ଅଦା ରସୁଣର ପେଷ୍ଟ। ତ ମସଲା ଗୁଣ୍ଡ ଦେଇସାରିଲା ପରେ ଏବେ ଦେଇଦେବୁ ଅଦା ରସୁଣର ପେଷ୍ଟକୁ। ଆଉ ଅଦା ରସୁଣର ପେଷ୍ଟ ଦେଇ ତାକୁ ଭଲ ଭାବେ ଗୋଳେଇ ନେବୁ। ତ ସେପଟେ ଏବେ ସ୍ନେହା ପକାଉଛି। ଆଉ ଏପଟ ସାଇଡ଼ରେ ବି ଟିକେ ପକାଇଦେବୁ, ଦୁଇଟା ବାସନରେ ରଖିଛୁ ଯେହେତୁ ମାଛ। ଖାଲି ତାୱା ଭଜା ହେବ, ତ ସେଥିପାଇଁ ଅଧିକ ପରିମାଣରେ ଆମେ ଏଠି ଅଦା ରସୁଣର ପେଷ୍ଟ ଦେଇଛୁ। ଆଉ ତାପରେ ଭଲ ଭାବେ ଗୋଳେଇ ନେବ ସବୁ ମସଲାକୁ ଆଉ ମାଛ ସହିତ। ଟିକେ ମ୍ୟାରିନେଟ୍ କରିକି ରଖିଲେ ଭଲ ମାନେ ଟେଷ୍ଟ ଆସିବ। ଏଇଟା ଯେହେତୁ ଚାନ୍ଦି ମାଛ, ମାନେ ସମୁଦ୍ରର ମାଛ, ତାକୁ ଟିକେ ଗୋଳେଇକି କିଛି ଟାଇମ୍ ଛାଡ଼ିଦେଲେ ମାନେ ତାପରେ ଭାଜିଲେ ଏଇଟା ବହୁତ ଟେଷ୍ଟ ଲାଗିବ। ଆଉ ଏବେ ଗୋଳେଇ ନେଉଛି ସ୍ନେହା ତାକୁ ଭଲ ଭାବରେ। ତ ମସଲା ଦେଇ ଗୋଳେଇଲା ପରେ ଏବେ ଟିକେ ଲେମ୍ବୁ ସେଥିରେ ଆମେ ଚିପୁଡ଼ି ନେଉଛୁ। ଆଉ ଦେଖିପାରୁଥିବେ, ନାନୀ ଏଠି, ବଡ଼ ନାନୀ ଲେମ୍ବୁ ଟିକେ ଚିପୁଡ଼ି ନେଉଛନ୍ତି। କହିଲେ ଲେମ୍ବୁ ଚିପୁଡ଼ିବା ଦ୍ୱାରା ଟିକେ ଟେଷ୍ଟ ବଢ଼ିଆ ଆସିବ ଆଉ ମାଛ ଯାକ ଆମର ଟିକେ ଗୋଟା ଗୋଟା ହେଇ ରହିବ, ବିଲକୁଲ ଭାଙ୍ଗିବନି। ସେଥିପାଇଁ ଏଠି ଲେମ୍ବୁ ଦୁଇ ତିନି ଫାଳ ଚିପୁଡ଼ି ନେଇଛୁ। ଆଉ ଲେମ୍ବୁ ଦେଇକି ତାକୁ ଏବେ ଭଲ ଭାବେ ଟିକେ ଗୋଳେଇ ନେଲା। ତାପରେ ଟିକେ କର୍ଣ୍ଣଫ୍ଲୋର୍ ବି ଦେଇଦେଇଛୁ ସେଥିରେ, ମାନେ ମସଲାର କୋଟିଂଟା ମାଛ ରହେନି, ଲାଗିକି ରହିଲାନି। ତ ଯେହେତୁ ଚାନ୍ଦି ମାଛ ଟିକେ ଚିକଣ ଅଛି ଆଉ ତା ଦେହରେ କୋଟ୍ ହେଇ ରହିଲାନି, ତ ସେଥିପାଇଁ ଟିକେ ଆମେ ଆରାରୁଟ୍ ମାନେ କର୍ଣ୍ଣଫ୍ଲୋର୍ ଯେଉଁଟା, ସେଇଟା ଦେଇଦେଇଛୁ ଟିକେ। ଆଉ ଦେଇଦେଇକି ଏମିତି ଭଲ ଭାବେ ଗୋଳେଇ ନେଲୁ। ଗୋଳେଇ ନେଲା ପରେ ତାକୁ ଭାଜିବା ଦ୍ୱାରା ମସଲାଟା ମାଛ ଉପରେ କୋଟିଂ ହେଇକି ରହିବ। ତ ଦେଖନ୍ତୁ, ଗୋଟେ ଗୋଟେ ସ୍ନେହା ଗୋଳଉଛି ଆଉ ଗୋଟେ ଗୋଟେ ମୁଁ ବି ଗୋଳଉ ନେଉଥିଲି। ତ ଦୁଇଟା ବାସନରେ ଏମିତି ଆମେ ଗୋଳେଇ ନେଉଥିଲୁ ସ୍ନେହାର ମୋର। ଭଲ ଭାବେ ମସଲାକୁ ଗୋଳେଇ ଦେଇକିରି ତାପରେ ଟିକେ ସମୟ ଆମେ ଛାଡ଼ିଦେବୁ। ଛାଡ଼ିଦେଲା ପରେ ଟିକେ ସମୟ ମାନେ 30 ମିନିଟ୍ ପାଖାପାଖି ଛାଡ଼ି ଦେଇଥିଲୁ, ଭଲ ଭାବେ ମାନେ ମ୍ୟାରିନେଟ୍ ହେଇକି ରହିବ ଆଉ ମସଲାଟା ଟିକେ ମାଛ ଭିତରେ ଭଲ ଭାବେ ଅବଜର୍ଭ ହେବା ପାଇଁ। ତ ଗୋଳେଇ ନେଇଥିଲି। ଏବେ ତାପରେ ଛାଡ଼ିଲା ପରେ ତାପରେ ଆମେ ତାୱାରେ ମାଛକୁ ଭାଜିବୁ। ତ 30 ମିନିଟ୍ ଛାଡ଼ି ନେଲା ପରେ ମାଛକୁ ଭାଜିବା ପାଇଁ ମୁଁ ନେଇ ଆସିଲିଣି। ତ ଦେଖନ୍ତୁ, ଗ୍ୟାସ୍ ଅନ୍ କରି ଗୋଟେ ମୁଁ ତାୱା ଦେଇଦେଇଛି। ତାୱାରେ କିଛି ସୋରିଷ ତେଲ ବି ପକାଇ ନେଇଥିଲି। ଆଉ ମାଛ ଏଠି ତ ଭଲ ଭାବେ ମ୍ୟାରିନେଟ୍ ବି ହେଇଯାଇଥିଲା, ତାକୁ ଆଉ ଟିକେ ଭଲ ଭାବେ ଗୋଳେଇ ନେଇଯାଇଥିଲି। ଆଉ ମସଲା ତ ଦେଖନ୍ତୁ, ଏ ଭଲ ଭାବେ କେମିତି କୋଟି ହେଇକି ଲାଗିଯାଉଛି ମାଛରେ। ତାପରେ ଏବେ ତାୱାରେ ଗୋଟି ଗୋଟି କରି ମାଛକୁ ଦେବି ଭାଜିବା ପାଇଁ। ଆଉ ଆକୁ ଆପଣମାନେ ଗରମା ଗରମ ଖାଇବେ, ଷ୍ଟାର୍ଟର ହିସାବରେ ଖାଆନ୍ତୁ କିମ୍ବା ଭାତରେ ହେଉ, ରୁଟିରେ ଖାଆନ୍ତୁ, ମାନେ ମାଛ ଏତେ ଟେଷ୍ଟି ଲାଗିବ, ଆପଣମାନେ ବିଲିଭ୍ ବି କରିବେନି। ଥରେ ଆଣନ୍ତୁ, ଏ ରେସିପିକୁ ମାନେ ଟ୍ରାଏ ବି କରନ୍ତୁ, ତାପରେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ କେମିତି ଟେଷ୍ଟ ଥିଲା ମାଛର। ଆଉ ଏଇଟା ଫ୍ରେଶ୍ ମାନେ ଚାନ୍ଦି ମାଛ ଥିଲା। ଆଉ ତାକୁ ଏମିତି ଗୋଳେଇକିରି ମସଲା ଦେଇକିରି ଆମେ ଭାଜୁଛୁ ଏବେ। ଆଜି ଖାଲି ତାୱାରେ ଭଜା କରିବୁ ମାଛକୁ। ତ ଏଇ ପ୍ରୋସେସ୍ରେ ତାକୁ ଓଲଟେଇକି ମଧ୍ୟ ଟିକେ ଭାଜି ନେଇଥିଲି ଦୁଇ ସାଇଡ଼୍କୁ ଭଲ ଭାବରେ। ଆଉ ଦୁଇ ସାଇଡ଼୍ ଭାଜି ନେଲା ପରେ ମାଛ ଆମର ରେଡ଼ି ହେଇଯିବ। ଯେହେତୁ ଟିକେ ଏଇଟା ମୋଟା ଅଛି, ମାନେ ବଡ଼ ଅଛି ମାଛଟା, ତ ଟିକେ ଅଧିକ ଟାଇମ୍ ଲାଗେ ତାକୁ ଭାଜିବା ପାଇଁ। ଆଉ ମାନେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋରେ ରଖିକି ହିଁ ମୁଁ ଭାଜୁଥିଲି। ଆଉ ବେଶୀ ହାଇ ଦେଲା ମାନେ ମାଛ ଉପର ଲେୟର୍ ପୋଡ଼ିଯିବ, ଭିତରେ ସିଝିବନି ବୋଲି ତାକୁ ସ୍ଲୋରେ ରଖିକି ଭାଜୁଥିଲି ମାଛକୁ। ତ ଏଇ ପ୍ରୋସେସ୍ରେ ସବୁ ମାଛ ଗୁଡ଼ିକ ମଧ୍ୟ ଭାଜି ନେବା। ଆଉ ଏତେ ସାରା ମାଛ ମାନେ ଭାଜିବା ପାଇଁ ପାଖାପାଖି ମୋତେ 2 ଘଣ୍ଟା ଲାଗିଯିବ ସରିଲା ବେଳକୁ। ଆଉ ତ ଟିକେ ଭାଜିଲା ପରେ ମାଛଟିକୁ ସାଇଡ଼୍ କରି ମୁଁ ଆଉ ଗୋଟେ ମାଛ ଦେଇଦେଇଛି। ଆଉ ଦେଖନ୍ତୁ, ଏମିତି ଗୋଟି ଗୋଟି କରିକି ମୁଁ ତିନିଟା ମାଛ ବି ଫ୍ରାଏ କରି ରଖିନେଇଥିଲି। ଆଶା କରେ ଆଜି ଏ ରେସିପିଟି ଆପଣମାନଙ୍କୁ ବହୁତ ପସନ୍ଦ ଆସିଥିବ। ପସନ୍ଦ ଆସିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ଭୁଲିବେନି ଏବଂ ମୋ ଚ୍ୟାନେଲରେ ଯିଏ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ ବି କରିନେବେ। ଆଗକୁ ଆସୁଥିବା ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନେବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। Bye, I love you.